ଓଭାଲରେ ଚାଲିଛି ହାଇ ଭୋଲ୍ଟେଜ ମ୍ୟାଚ୍। ବିଶ୍ୱକପ୍ କ୍ରିକେଟରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାଲିଛି ଫାଇଟ୍। ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଛି। ବିଜୟ ସହିତ ଅଭିଯାନ ଆରମ୍ଭ କରିଥିବା ଭାରତ ଏହି ମ୍ୟାଚ୍ରେ ଚୂଡ଼ାନ୍ତ ଦଳରେ କୌଣସି ପରିବର୍ତ୍ତନ କରିନାହିଁ। ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା ଦଳକୁ ନେଇ ଅଷ୍ଟ୍ରେଲିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଛନ୍ତି କୋହଲି। ଓଭାଲରେ ପ୍ରଥମରୁ ଧୀମା ଖେଳିଥିଲେ ମଧ୍ୟ ଭଲ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା, ଶିଖର ଧୱନ କଙ୍ଗାରୁ ପେସ୍ ବୋଲିଂକୁ ସତର୍କତାର ସହିତ ଖେଳି ଭାରତକୁ ଭଲ ଆରମ୍ଭ ଦେଇଛନ୍ତି। ଦଳ ବିନା କୌଣସି ୱିକେଟ୍ରେ 100 ରନ୍ ପୂରଣ କରିଥିଲା। ହେଲେ 127 ରନ୍ରେ ଦଳର ପ୍ରଥମ ୱିକେଟ୍ ପତନ ଘଟିଛି। ବ୍ୟକ୍ତିଗତ ସ୍କୋର 57 ରନ୍ରେ କଲ୍ଟର ନାଇଲଙ୍କୁ ବଲ୍ରେ ୱିକେଟ୍ କିପରଙ୍କୁ କ୍ୟାଚ୍ ଦେଇ ପ୍ୟାଭିଲିୟନ ଫେରିଛନ୍ତି ରୋହିତ ଶର୍ମା। 70 ବଲ୍ରୁ ତିନିଟି ଚୌକା, ଗୋଟିଏ ଛକା ବଳରେ ରୋହିତ 57 ରନ୍ର ଇନିଂସ ଖେଳିଛନ୍ତି। ଶିଖର ଧୱନ 53 ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରିବା ପରେ ଦମଦାର ବ୍ୟାଟିଂ କରୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶସ୍ତାରେ ଆଉଟ୍ ହୋଇଥିବା ଶିଖର ଧୱନ କଙ୍ଗାରୁ ଦଳ ବିପକ୍ଷରେ ଅର୍ଦ୍ଧଶତକ କରି ଭଲ ଫର୍ମର ଇସାରା ଦେଇଛନ୍ତି। ଆଜି ଓଭାଲ ଗ୍ରାଉଣ୍ଡରେ ଦଳଠାରୁ ଭଲ ପ୍ରଦର୍ଶନ ନେଇ ଭାରତୀୟ କ୍ରିକେଟ ପ୍ରେମୀ ଆଶାବାଦୀ ଅଛନ୍ତି। ମ୍ୟାଚ୍ରେ ଭାରତର ଭଲ ପ୍ରଦର୍ଶନ କରିବା ନେଇ ଦେଶର ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ କରିଛନ୍ତି କ୍ରିକେଟ ଫ୍ୟାନ୍। ବିଶ୍ୱକପ୍ ଅଷ୍ଟ୍ରେଲିଆ ପାଞ୍ଚ ଥର ବିଜୟୀ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ ଭାରତ 1983 ଏବଂ 2011ରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଚଳିତ ଥର ପୁଣି ଥରେ ଟାଇଟଲ ଦୌଡ଼ରେ ଦୁଇ ଦଳ ଅଛି। ବର୍ତ୍ତମାନ ସମୟରେ ଓଭାଲରେ ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି ଏବଂ ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଶିଖରଙ୍କ ପରେ ରୋହିତ ଅର୍ଦ୍ଧଶତକ ଜମାଇଛନ୍ତି ଏବଂ ଯେଭଳି ଭାବେ ସମସ୍ତଙ୍କର ନଜର ରହିଛି, 127 ରନ୍ରେ ଭାରତର ପ୍ରଥମ ୱିକେଟ୍ ପତନ ଘଟିଥିବା ନେଇ ସୂଚନା ରହୁଛି। 57 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ରୋହିତ ଶର୍ମା। ଏହାରି ଭିତରେ ବିଶ୍ୱକପ୍ କ୍ରିକେଟ ଓଭାଲରେ ଟିମ୍ ଇଣ୍ଡିଆ ତାର ଦମଦାର ଆରମ୍ଭ କରିସାରିଛି ଏବଂ ବର୍ତ୍ତମାନ ସମୟରେ ଓପନିଂ ଯୋଡ଼ିରୁ ଆସିଛି ଶତକୀୟ ପାର୍ଟନରସିପ୍ ଭଳି ଏକ ସୂଚନା। ତା ସହିତ ଶିଖରଙ୍କ ପରେ ରୋହିତ ଜମାଇଛନ୍ତି ଅର୍ଦ୍ଧଶତକ। ଯେଭଳି ଭାବରେ ସମସ୍ତଙ୍କର ନଜର ରହିଛି, କ'ଣ ହେଉଛି, ଟିମ୍ ଇଣ୍ଡିଆ କେଉଁଭଳି ଭାବେ ଖେଳ ପ୍ରଦର୍ଶନ କରୁଛି। ଆରମ୍ଭରୁ ଦମଦାର ଖେଳ ପ୍ରଦର୍ଶନ କରିସାରିଛି ଟିମ୍ ଇଣ୍ଡିଆ ଏବଂ 57 ରନ୍ କରି ପ୍ୟାଭିଲିୟନ ଫେରିସାରିଛନ୍ତି ରୋହିତ ଶର୍ମା। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭାରତ ଟସ୍ ଜିତି ବ୍ୟାଟିଂ ଜାରି ରଖିଛି ଏବଂ ଧୀମା ପିଚ୍ ଥିବା ସତ୍ତ୍ୱେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ୱିକେଟ୍ ପତନ ଘଟିଛି, କିନ୍ତୁ ଯେଭଳି ଭାବେ ସମସ୍ତଙ୍କର ନଜର ରହୁଛି, ଆଗାମୀ ସମୟରେ ଇଣ୍ଡିଆ ଆହୁରି ଭଲ ସ୍କୋର କରିବାର ଆଶା କରାଯାଉଛି ଏବଂ ଯେଭଳି ଭାବେ ସମସ୍ତଙ୍କର ନଜର ରହୁଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଉପରେ, କେଉଁଭଳି ଭାବେ ଖେଳ ପ୍ରଦର୍ଶନ କରାଯିବ ଏବଂ କେଉଁଭଳି ଭାବେ ଟେକ୍ନିକ୍ ସହିତ ଖେଳ ଖେଳାଯିବ, ସେ ନେଇ ଇଣ୍ଡିଆ ପୁରାପୁରି ପ୍ରସ୍ତୁତ ରହିଛି। ଏବଂ ଦକ୍ଷିଣ ଆଫ୍ରିକା ସହିତ ଯେଉଁ ଯେଉଁ ପ୍ଲେୟାର ଖେଳିଥିଲେ, ବର୍ତ୍ତମାନ ସମୟରେ ସେହି ସେହି ପ୍ଲେୟାରଙ୍କୁ ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିରାଟ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ କି ଭାରତର ବ୍ୟାଟିଂ ଜାରି ରହିଛି, ଧୀମା ପିଚ୍ ସତ୍ତ୍ୱେ ଭଲ ଆରମ୍ଭ କରିସାରିଛି ଭାରତ, ଗୋଟିଏ ୱିକେଟ୍ ପତନ ଘଟିସାରିଛି। କେମିତି ଦେଖୁଛନ୍ତି ମ୍ୟାଚକୁ ଏବଂ ଫଳାଫଳ କଣ କଣ ରହିବ, ଆଶା କଣ କରାଯାଉଛି?
ଚମତ୍କାର ଆରମ୍ଭ। ଏଭଳି ଆରମ୍ଭ ମାନେ କୁହାଯାଏ ମାନେ ସ୍ୱପ୍ନର ଆରମ୍ଭ ଭଳିଆ କଥା, ଡ୍ରିମ୍ ଷ୍ଟାର୍ଟ ଭାରତୀୟ ଦଳ ପାଇଁ। ଯୋଉ ପ୍ଲାଟଫର୍ମ ଦରକାର ବଡ ସ୍କୋର କରିବା ପାଇଁ, 350 ରନ୍ କରିବା ପାଇଁ, ସେଭଳିଆ ଭିତ୍ତିଭୂମି ତିଆରି ହେଇଯାଇଛି, ମୂଳଦୁଆ ପ୍ରସ୍ତୁତ ହେଇସାରିଛି। 127 ରନ୍ ଯେତେବେଳେ ଆପଣଙ୍କ ଓପନର ମାନେ ଭାଗିଦାରୀରେ କରିକି ଦଉଛନ୍ତି, ସେତେବେଳେ ନିହାତି ଭାବରେ ଏକ ବଡ ସ୍କୋର ଆଡକୁ ଆମେ ଅଗ୍ରସର ହେଉଛେ ବୋଲି ଆମେ କହିପାରିବା। ଦୁଇ ଦୁଇ ଜଣ ଓପନର ଅର୍ଦ୍ଧଶତକ ଅର୍ଜନ କରିବା ଏବଂ ଜଣେ ଆଉଟ ହେବା ପରେ ଅନ୍ୟତମ ଓପନର ଶିଖର 80 ପ୍ଲସରେ ବର୍ତ୍ତମାନ ବ୍ୟାଟିଂ କରିବା, ଶତକ ଆଡକୁ ଅଗ୍ରସର ହେବା, ଇଏ ବଢିଆ କଥା। ମାନେ ମୁଁ କହିବି ଯେ ଯୋଉ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆମେ ରନ୍ ପାଉନଥିଲେ ବୋଲି ଚିନ୍ତା କରୁଥିଲେ, ଆମ ମନରେ ଆଶଙ୍କା ଥିଲା ତାଙ୍କୁ ହୁଏତ ଦଳରୁ ରଖାଯିବ କି ନ ରଖାଯିବର ଯୋଉ ଚର୍ଚ୍ଚା ଥିଲା, ତାକୁ ଏକ ପୂର୍ଣ୍ଣଚ୍ଛେଦ ପକେଇ ବଡ ମ୍ୟାଚରେ ବାମହାତୀ ଶିଖର ଚାମ୍ପିୟନ ବ୍ୟାଟ୍ସମ୍ୟାନଙ୍କ ଭଳିଆ ପ୍ରଦର୍ଶନ କରିଛନ୍ତି ଏବଂ ଶତକ ଆଡକୁ ଅଗ୍ରସର ହଉଛନ୍ତି। ତାଙ୍କ ସହିତ ଅଧିନାୟକ ବିରାଟ କୋହଲି ମଧ୍ୟ ରହିଛନ୍ତି। ରୋହିତ, ଶିଖର ଏବଂ ଏବେ ବିରାଟ ଆସିବା ପରେ ଏକ ମୁଁ କହିବି ଯେ ଗୋଟେ ଲୟପୂର୍ଣ୍ଣ ବ୍ୟାଟିଂ ଧାରା ଭାରତକୁ ଏକ ବଡ ସ୍କୋର ଆଡକୁ ନଉଛି। ଯୋଉ ଆମ ପାଇଁ ଯେତିକି ଓଭର ରହିଲା, ଆମେ 27 ଓଭର ଖେଳି ସାରିଲେଣି, 150ର ପ୍ଲସ ସ୍କୋର ଆମ ପାଖରେ। ଏଭଳି ଏକ ସ୍ଥିତିରେ ଭାରତ ଗୋଟେ ବଡ ଟାର୍ଗେଟ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଛିଡା କରିବାର ସମସ୍ତ ପ୍ରସ୍ତୁତି କରିସାରିଛି, ଯୋଉ ପ୍ରାରମ୍ଭିକ ଅବସ୍ଥାରେ ଯୋଉ କଷ୍ଟପୂର୍ଣ୍ଣ କାମ କରାଯିବାର
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଆଲୋଚନା କରିବା, ଦଳ ଭଲ ଆରମ୍ଭ କରିସାରିଛି, ଦମଦାର ପ୍ରଦର୍ଶନ ମଧ୍ୟ କରୁଛି ବିରାଟ ବାହିନୀ। ଗୋଟିଏ ପଟେ ଓପନିଂ ଯୋଡ଼ିରୁ ପାଖାପାଖି ଶତକୀୟ ପାର୍ଟନରସିପ୍ ଆସିସାରିଛି, ଅର୍ଦ୍ଧ ଶତକ ହାସଲ କରିସାରିଛନ୍ତି ରୋହିତ ଶର୍ମା ଏବଂ ଶିଖର ବର୍ତ୍ତମାନ ସମୟରେ ଶତକ ଆଡ଼କୁ ଗତି କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଭାରତର କ'ଣ କରିବା ଆବଶ୍ୟକ ଏବଂ ଟେକ୍ନିକ୍ କେମିତି ରହିବା ଆବଶ୍ୟକ, ଯାହାଫଳରେ କି ଅଷ୍ଟ୍ରେଲିଆକୁ ମାତ୍ ଦେଇପାରିବ ଟିମ୍ ଇଣ୍ଡିଆ?
କିଛି ବିଶେଷ ଆଉ ଅଧିକା କରିବାର ଆବଶ୍ୟକତା ନାହିଁ। ନିଜ ଅଧିନାୟକ ସେଠି ଉପସ୍ଥିତ ଅଛନ୍ତି, ସେ ଜାଣିଛନ୍ତି ସ୍ଥିତି କଣ। 40 ଓଭର ପର୍ଯ୍ୟନ୍ତ ବିଶେଷ କ୍ଷୟକ୍ଷତି ନ କରିକି ଯଦି ଆମେ ଏଇ ହାରରେ ମଧ୍ୟ ରନ୍ ସଂଗ୍ରହ ଜାରି ରଖୁଛେ, ତାହେଲେ ଶେଷ 10 ଓଭର ବେଳକୁ ଆମ ପାଖରେ ୱିକେଟ ଥିବ ଏବଂ ଆମେ ଆହୁରି ଭଲ ସ୍ଥିତିରେ ଥିବା ଶେଷ ଆକ୍ରମଣ କରିବା ପାଇଁ ଅଷ୍ଟ୍ରେଲିଆ ବୋଲିଂଙ୍କ ବିରୁଦ୍ଧରେ। ଆଉ ସେଭଳି ଅବସ୍ଥାରେ ଯଦି ହାତରେ ୱିକେଟ ଥିବ, ତାହେଲେ ମୋର କାହିଁ ମନେ ହୁଏ ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଧୋନିଙ୍କ ପୂର୍ବରୁ ବ୍ୟାଟିଂ କରିବା ପାଇଁ ଆସିପାରନ୍ତି, ବର୍ତ୍ତମାନ ଯାହା ସ୍ଥିତି ରହିଛି ଅଧିକ ରନ୍ ସଂଗ୍ରହ କରିବା ପାଇଁ। ତେଣୁ ମୁଁ ଚାହିଁବି ଯେ ଯେତେବେଳେ ଧାୱନଙ୍କ ବ୍ୟାଟରୁ ରନ୍ ଆସିବା ଆରମ୍ଭ କରିଛି, ଇଏ ଗୋଟେ ବଡ ପଜିଟିଭ କଥା ଭାରତୀୟ ଦଳ ପାଇଁ ଏବଂ ବିରାଟ ଉପସ୍ଥିତ ରହିଛନ୍ତି। ସେମାନେ 40 ଓଭର ପର୍ଯ୍ୟନ୍ତ, 40-42 ଓଭର ପର୍ଯ୍ୟନ୍ତ ଯଦି ଏଇ ଦୁଇ ବ୍ୟାଟ୍ସମ୍ୟାନ ଖେଳି ଯାଇପାରିବେ ବର୍ତ୍ତମାନ ସ୍ଥିତିରୁ ବାହାରିକି, ବର୍ତ୍ତମାନ ସ୍ଥିତିରୁ ଆଗକୁ ଯାଇକି, ତାହେଲେ ଆହୁରି ଭଲ ଭଲ ବା ମଜବୁତ ସ୍ଥିତିରେ ଆମେ ପହଞ୍ଚି ଯାଇପାରିବା। ଏବଂ ଶେଷ 8 ଓଭରରେ ଯଦି ଫୁଲ ଆଟାକ୍ ଆମେ କରୁ, ଉଭୟ ସାଇଡରୁ, ଉଭୟ ପଟରୁ ଯଦି ବ୍ୟାଟ୍ସମ୍ୟାନ ମାନେ ଆକ୍ରମଣ କରନ୍ତି, ବଡ ସଟ୍ ଖେଳିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ନିହାତି ଭାବରେ 330, 350 ରନ୍ ପାଖାପାଖି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯଦି ଏଇଭଳି ଭାବେ ଖେଳ ଜାରି ରହେ ତେବେ ପାଖାପାଖି 330ରୁ 350 ରନ୍ ହୋଇପାରେ, ଏପରି ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସମ୍ବିତ ମହାପାତ୍ର, ଯିଏକି କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଯେଭଳି ଭାବେ ଆଲୋଚନା ସେ କରୁଥିଲେ, ବର୍ତ୍ତମାନ ସମୟରେ ଭାରତ ତାର ବ୍ୟାଟିଂ ଜାରି ରଖିଛି। ଧୀମା ପିଚ୍ ସତ୍ତ୍ୱେ ମଧ୍ୟ ବ୍ୟାଟିଂ ଭଲ ଆରମ୍ଭ କରିଛି ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କର ନଜର ରହୁଛି ଟିମ୍ ଇଣ୍ଡିଆ ଉପରେ, ଯେହେତୁ ବର୍ତ୍ତମାନ ସମୟରେ କେବଳ ଗୋଟିଏ ୱିକେଟ୍ ପତନ ଘଟିଛି, କ୍ରିଜ୍ରେ କ୍ୟାପ୍ଟେନ୍ ନିଜେ ଉପସ୍ଥିତ ଅଛନ୍ତି, ତେଣୁ ନିହାତି ରୂପେ ଏକ ଭଲ ସ୍କୋର ହେବ ଇଣ୍ଡିଆ ପୁରାପୁରି ତାହା ଆଶା ରଖିଛି।